ମୁହଁରେ ଷ୍ଟଲ୍ ଫଲ୍ ଗୁଡ଼େଇ କୁଆଡ଼େ ଚାଲିଲି ମୁଁ, that ବି ସ୍କୁଟିରେ। କାହା ସ୍କୁଟିରେ ଯାଉଛି ମୁଁ? ଆରେ ଆରେ, ମୁଁ ହେମାଙ୍ଗିନୀ ସ୍କୁଟିରେ ଯାଉଛି। ଆମେ ଦୁଇ ଜଣ କୁଆଡ଼େ ଚାଲିଲେ କହିଲୁ? ଆମ ତୃତୀୟ ବ୍ୟକ୍ତି ପାଖକୁ। ଦୁଇ ଜଣ ଯାଉଛୁ ମାନେ ତ ତୃତୀୟ ବ୍ୟକ୍ତି ପାଖକୁ ହିଁ ଯାଉଥିବୁ। ଏଇଠି ଆମେ ଗାଡ଼ିରୁ ଟିକେ ଓହ୍ଲେଇକି ଟିକେ ଗୁପଚୁପ୍ ଖାଇଲୁ। ଦେନ୍ ପୁଣି ମୁହଁରେ ଷ୍ଟଲ୍ ଫଲ୍ ବାନ୍ଧି ଆମେ ଚାଲିଲୁ ଆମ ଆଗ ଡେଷ୍ଟିନେସନ୍କୁ। ତ ଏଇଠି ସିଏ ବି ପୁରା ଷ୍ଟଲ୍ ଫଲ୍ ବାନ୍ଧି ଦେଇଛି ମୁହଁରେ, ଯେହେତୁ ବହୁତ ଖରା ହେଉଥିଲା। ଟିକେ ସୁନ୍ଦରୀ ଗୁଡ଼ା ନା ଆମେ, ଟିକେ ଖରା ବାଜିଲେ କଳା ପଡ଼ିଯିବୁନି ତ, ସେଇଥିପାଇଁ ମାନେ ନର୍ମାଲି ଟିକେ ଧୂଳି ଫୁଳି ନ ବାଜିବା ପାଇଁ ତ ଚାଲିଲୁ। ଦେନ୍ ଏଇଠି ଆମେ ଚରମ୍ପା ପାଖରେ ଟିକେ ଛିଡ଼ା ହେଇଥିଲୁ। ଯେହେତୁ ଆମର ତୃତୀୟ ବ୍ୟକ୍ତି ଜଣକ ଜଣେ ବାବାଙ୍କ ପୀଠରେ ଅଛି, ତ ଆମେ ସେଇ ଉଦ୍ଦେଶ୍ୟରେ ଚାଲିଲୁ। ତ ଆମେ ଯେତେବେଳେ ଗୁପଚୁପ୍ ଖାଉଥିଲୁ, ସେ ଆମକୁ ଫୋନ୍ କରିଥିଲା କି କେଉଁଠି ପହଞ୍ଚିଲୁଣି ବୋଲି। ଆମେ ଯେତେବେଳେ କହିଲୁ ଆମେ ଗୁପଚୁପ୍ ଖାଉଛୁ ବୋଲି, କହିଲେ ମୋ ପାଇଁ ଟିକେ ପିଜା କି ବର୍ଗର ଟିକେ ନେଇକି ଆସିବ। ତ ଆମେ ମୋଜିନ୍ସ ଯାଇଥିଲୁ, ସେଠି ତା ପାଇଁ ଟିକେ ପିଜା ନେଲୁ, ଟିକେ ବର୍ଗର ନେଲୁ। ଆଉ ସେଇଠି ଆମ ହେମାଙ୍ଗିନୀ ମ୍ୟାଡ଼ାମକୁ ଦେଖା ହେଇଗଲା ଗୋଟେ ଫ୍ରୁଟ୍ସ କେକ୍। ଆଉ ତାଙ୍କର ଏକମାତ୍ର ଜିଦି ଯେ ମୁଁ ଏଇ ଫ୍ରୁଟ୍ସ କେକ୍ଟି ନେବି। ମାତ୍ର ସେ ଫ୍ରୁଟ୍ସ କେକ୍ ତ ସେତେ ସମୟ ସେତେ ବାଟ ଆମେ ନେଇକି ଯାଇପାରିବୁନି, ପିଘଳିଯିବ। ତ ସେଇଥିପାଇଁ ଆମେ ସେ ଫ୍ରୁଟ୍ସ କେକ୍ଟାକୁ ଆଣିଲୁନି। ମ୍ୟାଡ଼ାମଙ୍କର ମୁଡ଼୍ ଅଫ୍ କି ମୋ ପାଇଁ ସେ ଫ୍ରୁଟ୍ସ କେକ୍ଟା ଯେମିତି ହେଲେ ଦରକାର। ତ ଏଇ ହେଉଛି ସେ ଫ୍ରୁଟ୍ସ କେକ୍ଟା, ଛୋଟଟା। ତ ତାର ଭାରି ଇଚ୍ଛା ଥିଲା ଏଇ ଫ୍ରୁଟ୍ସ କେକ୍ଟା ଖାଇବାକୁ। ବାକି ଯେହେତୁ ଆମର ତ ସେଇଠି ପହଞ୍ଚିଲା ବେଳକୁ ଖରାରେ ସେ ଜିନିଷଟାକୁ ନଷ୍ଟ ହେଇଯିବ, ସେଥିପାଇଁ ଆମେ ନେଲୁନି। ଦେନ୍ ଏତେ ବାଟ ଯେହେତୁ ସେ ନୀଳଗିରିରୁ ସ୍କୁଟି ନେଇକି ଆସିକି ଏତେ ବାଟ ପହଞ୍ଚିଲାଣି, ମୁଁ ସ୍କୁଟି ପୁଣି ଅଧା ବାଟରୁ ଟିକେ ଚଲେଇଲି। ବେଶୀ ବାଟ ସେ ଚଲେଇଥିଲା, ଅବଭିୟସଲି ମୁଁ ଟିକେ କମ୍ ବାଟ ଚଲେଇଥିଲି। ତ ଆସିକି ଏଠି ଆମେ ବାବାଙ୍କ ପୀଠରେ ପହଞ୍ଚିଗଲୁ। ଆଉ ସେଇଠି ଟିକେ ଦୂରରେ ଦେଖିଲେ ଗୋଟେ ୟେଲୋ ଟି ସାର୍ଟ ପିନ୍ଧିକି ଗୋଟେ ପିଲାଟେ ଛିଡ଼ା ହେଇନି, ଯାହାକୁ ହେମାଙ୍ଗିନୀ ମୁଁ କଥା ହେଉଥିଲୁ କି ସେ ଯେଉଁ ଦୋକାନରେ ଚାହା ଦେଲାବେଳେ ଯେଉଁ ପିଲା ଗୁଡ଼ା ଛିଡ଼ା ହୁଅନ୍ତିନି, କପ୍ ଫପ୍ ଧୋଇ ଦିଅନ୍ତି, ସେମିତି ଦେଖାଉନି ପିଲାଟି? ଇଏ ହେଲେ ସେ ତୃତୀୟ ବ୍ୟକ୍ତି, ଯିଏକି ହେଲା କମେଣ୍ଟରେ ନାଁଟା ତାର ଲେଖିବେ ଯେଉଁମାନେ ଜାଣିଛନ୍ତି। ତ ଆମେ ଯାଇକି ପହଞ୍ଚିଗଲୁ ବାବାଙ୍କ ପୀଠରେ, ମାନେ ଆଖଣ୍ଡଳମଣିଙ୍କ ପୀଠରେ। ତ ସନ୍ଧ୍ୟାରେ ଆମେ ଟିକେ ପ୍ରତୀକ୍ଷାର ମୋର ଆସିଲୁ ଟିକେ ବାବାଙ୍କ ଦର୍ଶନ ପାଇଁ। ଯେହେତୁ କାଲି ସକାଳେ ଆସିବୁ, ଗାଧୋଇ ପାଧୋଇ ଟିକେ ଭଲସେ ଦର୍ଶନ କରିକି ଯିବୁ। ବାସ୍ ଖାଲି ସନ୍ଧ୍ୟା ଦର୍ଶନ ଟିକେ ଫାଙ୍କା ଥାଏ, ସକାଳେ ତ ଭିଡ଼ ଥାଏ ନା, ଦର୍ଶନ ଠିକ୍ସେ କରିହୁଏନି। କରି କୁରାକି ଆସିଲୁ। ତ ଏଇଟା ହେଉଛି ପ୍ରତୀକ୍ଷାର ରୁମ୍। ତ ପ୍ରାୟତଃ ମୋ ସରାଉଣ୍ଡିଂରେ ଯେଉଁମାନେ ଜାଣିଥିବେ, ପ୍ରତୀକ୍ଷା ମୁଁ ଗୋଟିଏ ବ୍ଲକରେ, ମାନେ ଚାନ୍ଦବାଲି ବ୍ଲକରେ ଜବ୍ କରୁ। ବାକି ତାଠୁ ମୋତେ ଆସିବାକୁ ବହୁତ ଟାଇମ୍ ଲାଗିଯାଏ। ତ ଏଇଟା ହେଉଛି ହେମାଙ୍ଗିନୀ, ଦେନ୍ ଏଇଠି ଆମ ପ୍ରତୀକ୍ଷା ମ୍ୟାଡ଼ାମ୍, ଆଉ ଏଇଠି ହେଲି ମୁଁ, ଟିକେ ନିଜକୁ ଦେଖେଇଦେଲି। ତ ଏଇଟା ହେଉଛି ପ୍ରତୀକ୍ଷାର ରୁମ୍ ଆଉ ଏଇଟା ହେଉଛି ତାର କିଚେନ୍। ତ ଆମେ ଏମିତି କଥା ହେଉଥିଲୁ କି କେତେ ଛୋଟ କିଚେନ୍ଟେ ତାର, ତ ରୁମ୍ କେମିତି। ତ ଏକୁଟିଆ ତ ରହୁଛି, ଏକୁଟିଆ ରହିଲେ କିଛି ଅସୁବିଧା ନାହିଁ। ଦେନ୍ ଏଇଠି ମୁଁ ଦେଖାଉଥିଲି କି ଏତିକି ସ୍ପେସ୍ରେ ସେ ତା ଭିତରେ ଯେତିକି ଜିନିଷ ରଖିଛି, ଭଗବାନ! ତ ତାପରେ ଏଇଠି ଆମର ଡିନର୍ ପ୍ଲାନ୍ ହେଲା। କ'ଣ ଡିନର୍ ହେବ? ଡିନର୍ ହେବ ପନିର ଭୁର୍ଜି। ତ ମୁଁ ଯେହେତୁ ସେମାନଙ୍କର ସେଫ୍, ତ ମୁଁ ବସିଗଲି ରୋଷେଇ ପ୍ରିପାରେସନ୍ରେ। ତ ମୁଁ ଏଇଠି ପନିର ଭୁର୍ଜି ପାଇଁ ସବୁ ପ୍ରିପାରେସନ୍ କରିନେଲି। ପନିର କାଟିକି, ଅନିଅନ୍, ଟମାଟୋ, ଗ୍ରୀନ୍ ଚିଲି ସବୁ କାଟିଦେଲି। ଦେନ୍ ଏଇଟା ମୋର ପନିର ଭୁର୍ଜି। ତ ଖୁଆଇ ତ ପାରିବିନି ଆପଣଙ୍କୁ, ଖାଲି ଦେଖିକି କୁହନ୍ତୁ କେମିତି ହେଇଛି। ଦେନ୍ ତା ପରଦିନ ତିନି ଜଣ ଯାକ ତିନିଟା ସମ୍ବଲପୁରୀ ଡ୍ରେସ୍ ପିନ୍ଧି ଆମେ ବାହାରିଲୁ ବାବାଙ୍କ ଦର୍ଶନ ପାଇଁ। କୁଆଡ଼େ ଯାଉ ନ ଯାଉ ଆମର ଖାଲି ଡିସ୍କସନ୍ ଯେ ଆମେ କ'ଣ ପିନ୍ଧିବୁ। ପ୍ରତୀକ୍ଷାର ହେୟାର କଲର୍ଟା ସୁନ୍ଦର ଦେଖାଯାଉନି? ଦେନ୍ ଆମେ ଚାଲିଲୁ, ସେ ଦୁଇ ଜଣ ଆଗେ ଆଗେ ଆଉ ତା ପଛେ ପଛେ ମୁଁ। ତ ଯେହେତୁ ଏଇ ଜାଗା ଗୁଡ଼ାକ ବର୍ଷାରେ ସବୁ ବୁଡ଼ିଯାଏ ବହୁତ ବର୍ଷା ହେଲେ, ତ ପ୍ରତୀକ୍ଷା କହୁଛି ଦେଖିକି ଚାଲ, ଏଠି ଆନାକୋଣ୍ଡା ବାହାରିବ। ଦେନ୍ ଆମେ ବାବାଙ୍କ ଦର୍ଶନ ସାରି, ଆଉ ସେ ପୀଠ ଭିତରେ ମୁଁ ଟିକେ ଭିଡ଼ିଓ କରିପାରିନଥିଲି। ଦେନ୍ ଏଇଠି ଆସିକି ପହଞ୍ଚିଲୁ ବାହାରେ। ତ ଯେହେତୁ ପ୍ରତୀକ୍ଷା ଗୋଟେ ଚା ଲଭର୍, ତ ତାକୁ ଚା ନହେଲେ ସେ ପୁରା ପାଗଳା ହେଇଯିବ। ତ ଏଇଠି ଆମେ ଚା ପିଇବାକୁ ଆସିଲୁ। ଆସିକି ଏଇଠି ପୀଠ ବାହାରେ ଆମେ କିଛି ଫଟୋ ନେବୁ ବୋଲି ଛିଡ଼ା ହେଇଥିଲୁ। ତ ଏଇଠି ମୁଁ ଦେଖେଇଦେଲି ଦୁଇ ଜଣଙ୍କୁ। ଆଉ ସେ ଦୁଇ ଜଣ ମାନେ ମନ୍ଦିରରୁ ଆସି ସାରିଲା ପରେ ସବୁ ଏବେ ଚୁଟି ଖୋଲା ସରିଗଲା, ଏବେ ସବୁ ଖୋସା ବସା ହେଇଗଲା। ତ ପ୍ରତୀକ୍ଷାର ଷ୍ଟୁଡ଼େଣ୍ଟ ମାନେ ସେଇଠି ବୁଲୁଥିଲେ, ଆମେ ତାଙ୍କୁ ଟିକେ ଡାକିଲୁ ଆମର ଟିକେ ଫଟୋ ଫଟୋ ଉଠାଇ ଦେବାକୁ। ଦେନ୍ ମୁଁ ଏଇଠି ଯାଇଥିଲି ଯେବେ ମୋର କ୍ଲାସ୍ 4ରେ ମୋର ଚୁଟି ପଡ଼ିଥିଲା, ମାନେ ମୁଁ ଲଣ୍ଡା ହେଇଥିଲି, ସେବେ ଯାଇଥିଲି। ଆଫ୍ଟର 20 ଇୟର୍ସ ମୁଁ ଯାଉଛି ସେ ଜାଗାକୁ। ତ ବାବାଙ୍କ ଡୋର ନ ଲାଗିଲେ ତ କୁହନ୍ତି ଯାଇପାରନ୍ତିନି। ମୋର ବି ସେମ୍ କଣ୍ଡିସନ୍, ମୋତେ ବାବାଙ୍କ ଡୋର ମୋ ପାଇଁ ଲାଗିନଥିଲା, ଯେଉଁଥିପାଇଁ ମୁଁ ଆସିପାରିଲିନି।
ସେ ଏତେ ଦିନ ପରେ ପ୍ରତୀକ୍ଷା ସେଠି ଚାକିରି କଲାଣି 4 ବର୍ଷ 5 ବର୍ଷ ହେବ, ସେ ମୋତେ ଡାକୁଛି କି କେବେ ଆସେ, ଆସେ, ଆସେ। ବାକି ମୋର ବୋଧେ ବାବାଙ୍କ ପ୍ରତି ସେତିକି ଆସିନଥିଲେ କି ବାବା ମୋତେ ତାଙ୍କ ପାଖକୁ ଡାକିନଥିଲେ। ତ ଯାହା ହଉ, ମୁଁ ଆସିକି ବାବାଙ୍କ ଦର୍ଶନ ସାରିକି ଭଲରେ ଭଲରେ ପଳେଇ ଆସିଲି। ଦେନ୍ ଏଇଠି ଆସି ପହଞ୍ଚିଲା ପରେ ପ୍ରତୀକ୍ଷା ଲଞ୍ଚ ପାଇଁ ଆଣିଥିଲା ଚିଙ୍ଗୁଡ଼ି, ସେ ଯେଉଁ ବଡ଼ ଚିଙ୍ଗୁଡ଼ି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଏଇଟା କି ଏଇ ବଡ଼ ଚିଙ୍ଗୁଡ଼ିଟାକୁ ନା ଆମକୁ ରୋଷେଇ କରି, ମାନେ ରୋଷେଇ ତ କରି ଆସେ ମୋତେ ଚିଙ୍ଗୁଡ଼ି, ବାକି ତାକୁ କେମିତି କାଟନ୍ତି ସେଇଟା ଆସେନି। କାହିଁକିନା ମାମି ତ ଘରେ ସବୁବେଳେ କାଟିଦିଏ, ଆଉ ବାହାର ଦୋକାନରେ ବି ସେମାନେ କାଟିକି ଦେଇଦିଅନ୍ତି। ତ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ୟୁଟ୍ୟୁବରେ ସର୍ଚ୍ଚ କଲୁ କେମିତି ଚିଙ୍ଗୁଡ଼ି କାଟିବୁ। ତ ୟୁଟ୍ୟୁବରେ ଦେଖି ଦୁଖାକି ଯାହା ହଉ ଫାଇନାଲି ଆମେ କଇଁଚିରେ ତାକୁ କାଟିବାକୁ ଟ୍ରାଏ କଲୁ। ଆଉ ହେମାଙ୍ଗିନୀ ଟିକେ ଟିକେ ଜାଣିଥିଲା, ତ ସିଏ ସେଥିପାଇଁ ଏଇଟା ଛଡ଼େଇ ଦେବାକୁ ଟିକେ ସାହାଯ୍ୟ କଲା। ତ ଏଇଟା ଛଡ଼େଇ ଦେବା ପରେ ଆମର ଚାଲିଲା ଏଠି କୁକିଂ ପ୍ରିପାରେସନ୍। ତ ଆଗରୁ ମୁଁ କହିଛି କି ଏଇଠି ସେଫ୍ ରହିଗଲି ମୁଁ, ଆଉ ଏ ଦୁଇ ଜଣ ହେଲେ ମୋର ଆସିଷ୍ଟାଣ୍ଟ। ତ ଏଇଠି ଆମେ ଚିଙ୍ଗୁଡ଼ି ପ୍ରିପାରେସନ୍ରେ ଲାଗିଲୁ। ମୁଁ ଚିଙ୍ଗୁଡ଼ିରେ ପଚାରିଲି କ'ଣ ଖାଇବ? ତ ଫାଷ୍ଟ ଆମର ହେଇଥିଲା ବାଲି ପ୍ରନ୍ ବନେଇବୁ, ବାକି ଯେହେତୁ ସମୟ ଅଭାବ ଆଉ ବାଲି ପ୍ରନ୍ ବନେଇ ହେଲାନି। ତ ଏଇଠି ମୁଁ ଚିଙ୍ଗୁଡ଼ିକୁ ଟିକେ ମସଲା ଦେଇ ଦେଇକି କଷା କଷା କରିଦେଉଛି। ଦେନ୍ ପ୍ରତୀକ୍ଷା ଭାତ ଡାଲି ବସେଇ ଦେଇଥିଲା। ତାପରେ ଟିକେ ପାମ୍ପଡ଼, ଟିକେ ସାଲାଡ଼, ଏମିତି କରିକି ଆମେ ଖାଇବା ପ୍ରିପାରେସନ୍ ଲଞ୍ଚରେ କଲୁ। କାହିଁକିନା ପୁଣି 4ଟା ବେଳେ ଆମେ ଫେରିବୁ। ଯେଉଁଦିନ ସଣ୍ଡେ ଥିଲା ସେଦିନ ତ 4ଟା ବେଳେ ସିନା ଫେରିଲେ ଆମେ ପୁଣି ମଣ୍ଡେ ସ୍କୁଲ କରିପାରିବୁ। ତ ସେଇଥିପାଇଁ ତିନି ଜଣ ଯାକ ତ ଏବେ ଏମିତି ମୋତେ ରୋଷେଇରେ ଲାଗିଦେଇକି ମହାରାଣୀ ଦୁଇ ଜଣ ଦେଖ ଫୋନ୍ରେ କେମିତି ମାନେ ଇନଭଲ୍ଭ ଅଛନ୍ତି। ମାନେ ସବୁବେଳେ ଏଇଆ, ଦୁଇ ଜଣ ଦୁଇଟା ଫୋନ୍ ପାଇଲେ ନା ଭୁଲିଯାଆନ୍ତି ମୁଁ ଗୋଟେ ମଣିଷ ସେଇଠି ଅଛି ବୋଲି। ଛାଡ଼, ତାଙ୍କର ତ ସ୍ୱାମୀ ଅଛି, ମୁଁ ତ ସ୍ୱାମୀ ଛେଉଣ୍ଡ, ଆଉ କ'ଣ କହିବି। ତ ତାଙ୍କ ସ୍ୱାମୀମାନଙ୍କୁ ପାଇଲା ପରେ ଆଉ ଫୋନ୍ ପାଇଲା ପରେ ସେ ଭୁଲିଯାଆନ୍ତି ଏଠି ସ୍ମୃତି ବୋଲି ଗୋଟେ କିଏ ଅଛି ବୋଲି। ଛାଡ଼, ଏଇ ତ ଦୁଃଖ ମୋର। ଆଉ ଭଗବାନ ବାବା, ତୁମ ପାଖକୁ ଯାଇଥିଲି, ମୋ ଦୁଃଖ ଦୂର କର ବାବା। ତ ଫାଇନାଲି ସେଠୁ ଆସିଲା ପରେ ଦେଖିଦେଲି କେତେ ବଢ଼ିଆ ସେ ରୋଷେଇ କରିଛି। କାହା କାହା ପାଟିରୁ ଲାଳ ଗଡ଼ୁଛି ଟିକେ କହିବ, ମୁଁ ଭଲ ରୋଷେଇ କରିଛି ନା ନାହିଁ କହିବ ହେଲା। ତ ଏଇଟା ରହିଗଲା ଆମ ତିନି ଜଣଙ୍କର ପ୍ଲେଟ୍, ପାମ୍ପଡ଼, ପୋଟଳ ଭଜା, ସାଲାଡ଼। ତ ସବୁ ଖାଇ ଖୁଆ ଦେଇକି ପେଟେ ଆମେ ଏବେ ବାହାରିଲୁ ଆମ ରୁମ୍ ଅଭିମୁଖେ। ତ ଭଗବାନ କରନ୍ତୁ ଆମ ତିନି ଜଣଙ୍କ ଫ୍ରେଣ୍ଡସିପ୍କୁ କାହାର ନଜର ନ ଲାଗୁ, ଆଉ ଆମେ ବୁଢ଼ୀ ହେଲା ପର୍ଯ୍ୟନ୍ତ ଏମିତି ସାଙ୍ଗ ହେଇକି ଥାଉ। ତ ଭାରି ଭଲ ଲାଗେ, ମାନେ ଯେତେବେଳେ ଲୋକ କୁହନ୍ତି ନା କି ତୁମର 15 ବର୍ଷ ଫ୍ରେଣ୍ଡସିପ୍, 8 ବର୍ଷ ଫ୍ରେଣ୍ଡସିପ୍, ଭାରି ଖୁସି ଲାଗେ। ବାସ୍ ଏତିକ କି କାହାର ନଜର ନ ଲାଗୁ। ତ ପ୍ରତୀକ୍ଷା ଆସିଲା ଆମକୁ ଅଧା ବାଟରୁ ଛାଡ଼ିଦେବା ପାଇଁ। ଆମେ ପୁଣି ଦୁଇ ଜଣ ଯାକ ମୁହଁ ଫରି ବାନ୍ଧି ବାହାରି ଆସିଲୁ, ଆଉ ଏଠି ତାକୁ ଟାଟା କରି ଆମେ ଚାଲିଲୁ ଆମର ଜୀବନରେ। ଆଉ କ'ଣ କହିବୁ? ତ ପୁଣି ଆମର ପ୍ଲାନ୍ ହେଇଛି କି ଆଉ ଥରେ ଆମେ ଦେଖାଯିବୁ ଗୋଟେ ଜାଗାରେ, ଆଇଦର ମୋ ପ୍ଲେସ୍ରେ ହଉ ନହେଲେ ହେମାଙ୍ଗିନୀ ପ୍ଲେସ୍ରେ ହଉ, ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ସମସ୍ତଙ୍କୁ ବାଏ ବାଏ କରି ଦୁଃଖ ଭରା ଟିକେ ମନରେ, ଯେହେତୁ ସଖୀମାନଙ୍କୁ ଛାଡ଼ିକି ଆସିଲି, ଟିକେ ତ ଅବଭିୟସଲି ଦୁଃଖ ଲାଗିବ। ତ ଏଠି ବାବାଙ୍କ ପୀଠରେ ଶେଷ ପ୍ରଣାମ କରିକି ବାବାଙ୍କୁ କି ମୋତେ ଡୋର ଆଉ ଥରେ ଲଗାଅ, ମୁଁ ଆଉ ଥରେ ତୁମ ପୀଠକୁ ଆସେ। ଆଉ ଦର୍ଶନ ବି ବହୁତ ଭଲସେ ମୋର ହେଇଯାଇଥିଲା ସେଠି। ଯଦି ଭିଡ଼ିଓଟି ଭଲ ଲାଗିଥିବ, then please like, share and subscribe and କମେଣ୍ଟରେ ଜଣାଇଦେବେ କି ଆମ ଫ୍ରେଣ୍ଡସିପ୍ ଆପଣଙ୍କୁ କେମିତି ଲାଗିଲା ଆଉ ମୋ ବୁଲାବୁଲି କେମିତି ଲାଗିଲା। ରହିଲି,